ଆବେ ଶଳା, ଗୁଣ୍ଡିଚୁ କଣ? ସେ ନେତା ସେପଟେ ଖସି ପଳେଇଲାଣି। ଆବେ ଧର, ଆବେ ଧର ବେ ଶଳା।
ମତେ ଏଠାରୁ ଖସିଯିବାକୁ ହବ। ମୋ ପାଇଁ ଏଇଟା ବିପଦ। ହଁ, ମୋ ପାଇଁ ବିପଦ।
ମାର ବେହି ପୁଅକୁ, ମାର ବେ। ମାରି ମାରି ତା ଓଳମ ଖସେଇ ଦିଅ। ଇରେ ହେ, ତୁ ଶଳାଟି କୋଉ ଗାଈର ଗୋବର ବେ? ଆମ ବାବୁଙ୍କ ସହିତ ଲଢିବୁ ଆଉ ଏମଏଲଏ ହବୁ, ଏମଏଲଏ।
ଶଳା, କାଲି ବାବୁଙ୍କ ଅଇଁଠା ଚଟା କୁକୁର ଥିଲୁ, ବାବୁଙ୍କ ହାତ ଟେକାକୁ ଚାହିଁ ରହୁଥିଲୁ, ଆଉ ଆଜି ଆସିଛୁ ଆମ ବାବୁଙ୍କ ସହିତ ଲଢିବା ପାଇଁ। ମାରିଦବୁ, ମାରିଦବୁ ଏ ଶଳାକୁ।
ଆବେ ଶଳା, ମୋ ଠୁଆ ତୁ ଜାଣିନୁ। ଏ ଶନି ରାହୁ ଯାହା ଜୀବନରେ ଘଟିବେ, ତା ଜୀବନ ପୂର୍ଣ୍ଣଚ୍ଛେଦ ପଡ଼ିଯିବ, ପୂର୍ଣ୍ଣଚ୍ଛେଦ।
କଣ ମତେ ଧମକ ଦଉଛ, ଧମକ? ଆରେ ମନେ ରଖ, ତୁମ ସମୟ ଗଣତାନ୍ତ୍ରିକ ରାଷ୍ଟ୍ରରେ ପ୍ରତିଦ୍ୱନ୍ଦିତା କରିବାର ସମସ୍ତଙ୍କର ସମାନ ଅଧିକାର ଅଛି। ଆଉ ତମ ବାବୁ କଣ ଏଠି କୋଳି ଖାଇ ମନ୍ତ୍ରୀ ବସିଛନ୍ତି ଯେ ତାଙ୍କ ପିଢି ପରେ ପିଢି ଏମଏଲଏ ହେବେ?
ବେହି ପୁଅ ଇଏ ଠିକ ବୁଝିଛି, ହେଲେ ଟିକେ ଅବୁଝା। ଆଉ ଆରେ, ମାଗୁଣି ମର୍ଦ୍ଦରାଜଙ୍କ ବାପା ଥିଲେ ଏଠିକାର ବିଧାୟକ, ଆଉ ତାପରେ ମାଗୁଣି ବାବୁ ହେଲେ ଏଠିକାର ବିଧାୟକ, ଆଉ ଏବେ ତାଙ୍କ ପୁଅ ବାଗୁଲ ମର୍ଦ୍ଦରାଜ ହେବେ ଏଠିକାର ବିଧାୟକ।
ଏ ମର୍ଦ୍ଦରାଜ ପରିବାର ବିପକ୍ଷରେ ଯେ ସ୍ୱର ଉଠେଇଛି, ତା ମୁଣ୍ଡ ଯାଇଛି। ଆଉ ତୁ ଯଦି ପ୍ରତିଦ୍ୱନ୍ଦିତା କରିବୁ ନା, ତୋ ସମ୍ପୂର୍ଣ୍ଣ ପରିବାର ସ୍ମାଶ କରିଦେବୁ, ସ୍ମାଶ।
ଆଜି ଯାଏ ମାଗୁଣି ମର୍ଦ୍ଦରାଜ ସହ ପ୍ରତିଦ୍ୱନ୍ଦିତା କରିବାକୁ ଏଠି କେହି ଜନ୍ମ ହେଇନାହାନ୍ତି ବେ। ଆଉ ତୁ ସାଲା କାଲକା ଲଙ୍ଗଳା, ତୁ ପୁଣି ବିଧାୟକ ପ୍ରାର୍ଥୀ ହୋଇ ମାଗୁଣି ମର୍ଦ୍ଦରାଜ ବିରୁଦ୍ଧରେ। ଶଳାକୁ ମାରିଦବୁ, ମାରିଦବୁ ବେ ଶଳାକୁ।
ତତେ ପିସ୍ ପିସ୍ କାଟି ବସ୍ତା ବାନ୍ଧି ମହାନଦୀରେ ଭସାଇ ଦବୁ।
ଆଉ ତୋର ସମ୍ପୂର୍ଣ୍ଣ ପରିବାରକୁ ବମିନ କରି ସ୍ମାଶ କରିଦବୁ, ସ୍ମାଶ।
ଏ ବାପା ଜଗନ୍ନାଥ, ଆରେ ମୋ କଥା ମାନେ, ପୁଳେ ଟଙ୍କା ନେଇ ଚୁପଚାପ ଘରେ ବସେ। ଆଉ ତୋର ଯୋଉ ସୁନ୍ଦରିଆ ମାଇକିନା,
ଏ ବୋଦା ମହାନ୍ତି,
ତା ସାଥିରେ ଅଏସ କର, ଅଏସ।
ଆରେ ତମ ବାବୁ ତ ଅପ୍ରତିଦ୍ୱନ୍ଦ୍ୱୀ ଟାଣୁଆ ନେତା, ତୁମମାନଙ୍କର ଏତେ ଡର କାହିଁକି? ଶୁଣ, ମୁଁ ଥରେ ପ୍ରତିଶ୍ରୁତିବଦ୍ଧ ହେଇଛି ମାନେ ଏ ମଣ୍ଡଳୀରୁ ଏକ ଛତ୍ରବାଦ ଶାସନ ହଟେଇ ନାହିଁ।
ଆବେ ଜଗନ୍ନା! ଆବେ ଶଳା, ବଞ୍ଚି ରହିଲେ ତ କେତେ ବହୁତ ସାପ ପଚି ଜଳି ମାଟିରେ ମିଶି ଯାଉଥିବ, ମାଟି।
ଇଲେକ୍ସନ, ଇଲେକ୍ସନ ତୁ ତ ଲଢ଼ି ପାରିବୁନି, ବରଂ ତୋ ମଲା ଫଟୋରେ ଫୁଲହାର ଦେଇ ମାଗୁଣି ମର୍ଦ୍ଦରାଜ ତୋ ଅମର ଆତ୍ମାର ସଦ୍ଗତି କାମନା କରିବ।
ଆଉ ତା ପୂର୍ବରୁ ସେ ମାଗୁଣି ମର୍ଦ୍ଦରାଜର ଦୁର୍ନୀତି ପର୍ଦ୍ଦା ଫାଶ ହୋଇ ରାଜରାସ୍ତାରେ ଲଙ୍ଗଳା ହେଇଯାଇଥିବ। ଆଉ ସେ ନେତା ଠାଇଁ ନଥିବ, ସେ ଲୋକଙ୍କୁ ସିଧା କରି ଚାହିଁବାକୁ ସାହସ ବି ନଥିବ।
ଶଳା ହାରାମି!
କାଳୀ, କୋଲକାତା କାଳୀ, ବାଘ ଘୁମୁରିଲେ ଶିକାର ଖୋଜେ, ଏ ମାଗୁଣି ମର୍ଦ୍ଦରାଜ ଘୁମୁରିଲେ ଖାଲି ଲାଶ କରେ। ଆଉ ଯୋଉ କହୁଥିଲା ମୁଁ ଶଳା ଚୁତିଆଟା। ବୋଦା ମହାନ୍ତି,
ସାରେ।
ଏ ଶଳାଟି ମୋ ମୁନାକୁ ପ୍ରବଳ ଶୋଷରେ ସିଏ କହୁଛି ରକତ ପିଇବ, ହେଲେ ମୁଁ ରକତ କେଉଁଠୁ ପାଇବି ବୋଦା ମହାନ୍ତି?
ସାରେ।
ମହାନ୍ତି।
ଏଇ ବୋଦା ମହାନ୍ତି ବଳି ପଡିବା ପାଇଁ ପ୍ରସ୍ତୁତ।
ମହାନ୍ତି।
ପକେଇ ଦିଅନ୍ତୁ ବଳି ଏଇଟାକୁ।
ଆବେ ଶଳା, ତୁ ମୋ ବିରୋଧରେ ଇଲେକ୍ସନ ଲଢ଼ିବୁ?
ଛାଡ଼ିଦିଅ।